ମଧୁସ୍ମିତା, ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ କଷାର ରେସିପି ନେଇକି ଆସିଛି। ଟିକେ ଡିଫରେଣ୍ଟ ଟାଇପ୍ର ଚିକେନ୍ କଷା, ଯେଉଁଟାକି ବିଲକୁଲ କମ୍ ତେଲ ମସଲାରେ ହେଇଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଇଠି ଚିକେନ୍ କଷା ବନେଇବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି କଡ଼େଇଟି ବସାଇ ଦେଇଛି। କଡ଼େଇଟି ତାତିଗଲାଣି। ବର୍ତ୍ତମାନ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲଟି ଗରମ ହେଇଗଲା ପରେ ମୁଁ ଏଥିରେ 5ରୁ 6ଟି ଗୋଲମରିଚ ଦେଇଦେବି ଆଉ 2ଟି ତେଜପତ୍ର ଦେଇଦେବି। ଏଗୁଡ଼ିକ ଗରମ ହେଇଗଲା ପରେ ମୁଁ 3 ବଡ଼ ଟେବୁଲ୍ ସ୍ପୁନ୍ ରସୁଣ କୋଲା, 3 ବଡ଼ ଟେବୁଲ୍ ସ୍ପୁନ୍ ଅଦାର ଫାଇନ୍ ଚପ୍ କରିକି ରଖିଛି, ତାକୁ ଦେଇଦେବି। 3 ବଡ଼ ଟେବୁଲ୍ ସ୍ପୁନ୍ ରସୁଣ କୋଲା, 3 ବଡ଼ ଟେବୁଲ୍ ସ୍ପୁନ୍ ଫାଇନ୍ ଚପ୍ ଅଦା, 3ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଫାଇନ୍ ଚପ୍ କରିକି ନେଇଛି। ଆଉ ଆକୁ ଭଲସେ ଗୋଳେଇ ଦେବା। ଆ ଦେହରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଦେବା। 4ରୁ 5ଟି ଶୁଖିଲା ଲଙ୍କା, 5ରୁ 6ଟି ଦେଇପାରିବେ। ଆପଣ ରାଗ ଯେମିତି ଖାଉଥିବେ ସେମିତି ଦେବେ। ଆଉ ଜିରା 1 ଟି ସ୍ପୁନ୍ ମୁଁ ଦେଇଦେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଫାଇନ୍ ଚପ୍ କରିକି ଏଥିରେ ଦେଇଦେଲି। ଆକୁ ଏପରି ଭାବରେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଭଲସେ ସିଝିଯିବ, ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏହି ପ୍ରୋସେସ୍ରେ କରିଲେ ତରକାରୀ ବହୁତ ହି ଟେଷ୍ଟି ଲାଗିବ ଚିକେନ୍ କଷାଟି। ଆଉ କମ୍ ତେଲ ମସଲାରେ ଆପଣ ଅତି ସହଜରେ ବହୁତ ହି ଟେଷ୍ଟି ଚିକେନ୍ କଷା ବନେଇ ପାରିବେ। ଆକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିବା, ଗରମ ଗରମ ଗ୍ରାଇଣ୍ଡ କରିବେନି। ଏଇଟା ଥଣ୍ଡା ହେଇଗଲା ପରେ ହିଁ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଆକୁ ଥଣ୍ଡା କରିକି ମୁଁ ଗ୍ରାଇଣ୍ଡ କରିନେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ରେ ମୁଁ କଡ଼େଇଟି ବସେଇ ଦେଇଛି। ଆଉ ଏଇଠି ମୁଁ 4 ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ମୁଁ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା କଲର୍ ବହୁତ ହି ସୁନ୍ଦର ଆସିଥାଏ। ଏଥିରେ ମୁଁ ବିଲକୁଲ କଲର୍ ଆଡ଼୍ କରିବିନି, କୌଣସି କଲର୍ କି କାଶ୍ମୀରୀ ରେଡ଼୍ ଚିଲି ବି ଦେବି। ଦେଖିବେ, ତରକାରୀ ପୁରା ଲାଲ ଲାଲ ହେବ। ବର୍ତ୍ତମାନ ମୁଁ ଯେଉଁ ମସଲାଟିକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ମସଲାଟିକୁ ଭଲସେ ଆମେ କଷି ନେବା, ଯେମିତିକି ମସଲାଟି ତେଲରୁ ଅଲଗା ହେଇଯିବ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ମୁଁ, ଆଉ ହଳଦୀ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ମସଲାଟିକୁ ଭଲସେ କଷିବା। କଷିବା ପରେ ତାପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟିକୁ ଆମେ ଆଡ଼୍ କରିବା। ମୁଁ ଏଠି ଚିକେନଟି ମ୍ୟାରିନେଟ୍ କରିବା ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି, ତ ଚିକେନ ମ୍ୟାରିନେଟ୍ କରିବା ଭିଡ଼ିଓଟି ମୁଁ ଦେଖେଇ ପାରୁନି, ସରି। ତ ଏଇଥିରେ ମୁଁ ମ୍ୟାରିନେଟ୍ କଲାବେଳେ ମୁଁ ଫାଳେ ଲେମ୍ବୁ ଦେଇଛି ଆଉ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଛି। ଆଉ ଆପଣଙ୍କର ଏଇଠି ମୁଁ 3 ପା ଚିକେନ ନେଇଛି। 3 ପା ଚିକେନରେ ମୁଁ ଏଇଠି ଫାଳେ ଲେମ୍ବୁ ୟୁଜ୍ କରୁଛି। ଆପଣ ମଧ୍ୟ ସେଇ ପ୍ରୋସେସ୍ରେ କରିବେ, ଦେଖିବେ ଚିକେନ କଷାଟି ବହୁତ ହି ଟେଷ୍ଟି ଲାଗିବ। ଏଇଟା ମୁଁ ବିଲକୁଲ କମ୍ ତେଲ ମସଲାରେ କରୁଛି ଚିକେନ କଷାଟି। ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଭଲସେ କଷିକି ଆକୁ କଭର୍ କରିଦେବା। କଭର୍ କରିକି ଆମେ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ତାପରେ କଭର୍ ଖୋଲିକି ଆମେ ଆକୁ ଭଲସେ କଷିବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାହେଉଛି। ଚିକେନଟି କଷି ହେଇ ଆସିଲାଣି। ଆକୁ ଆମେ ଏହିପରି ଭାବରେ ପୁରା ଅଧା ଘଣ୍ଟାରୁ 45 ମିନିଟ୍ ଘୋଡ଼େଇ ଘୋଡ଼େଇକା କଷିବା, ଯାହାଦ୍ୱାରା କି ଚିକେନର ଟେଷ୍ଟ ବହୁତ ହି ଭଲ ଲାଗିବ ଆଉ ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ଘୋଡ଼େଇ ଘୋଡ଼େଇକା ଲୋ ଫ୍ଲେମ୍ରେ ଚିକେନକୁ କଷିବେ, ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ଆକୁ ଘୋଡ଼େଇ ଘୋଡ଼େଇକା ମୁଁ କଷୁଛି। ଆପଣମାନେ ଦେଖିପାରୁଥିବେ ତରକାରୀ କେମିତି ତେଲ ଛାଡ଼ିଲାଣି। ଚିକେନ କଷା ଆମର ରେଡ଼ି ହେଇ ଆସିଲାଣି। ଯେତେବେଳେ ଚିକେନ କଷାଟି ଆମର ରେଡ଼ି ହେଇ ଆସିବ, ଆମେ କ'ଣ କରିବା? ଯେତେବେଳେ 80% ଚିକେନ କଷା ହେଇ ଆସିବ, ସେଇଥିରେ 4ଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। ଏଇଠି ମୁଁ 4ଟା କଞ୍ଚା ଲଙ୍କା ଦେଇଦେଉଛି ଏଇ ଷ୍ଟେଜ୍ରେ। ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଚିକେନ ମସଲା ଏଥିରେ ଆଡ଼୍ କରିଦେଉଛି। ସବୁଠୁ ମେନ୍ କଥା ହେଉଛି, ମୁଁ ଏଥିରେ କୌଣସି ଗରମ ମସଲା ୟୁଜ୍ କରିନି। ମୁଁ ଏଥିରେ ନା ଗୋଟା ମସଲା ୟୁଜ୍ କରିଛି, ନା ଗରମ ମସଲା ପାଉଡ଼ର ୟୁଜ୍ କରିଛି, ନା ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଏଇଟା ମୁଁ ନର୍ମାଲି ହିଁ ବନେଇଛି। ଏହିପରି ଚିକେନ୍ ଆପଣ ପ୍ରିପେୟାର କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟି କିପରି ଲାଗିଲା। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଚିକେନ୍ କଷା ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।